କେନ୍ଦୁଝର ରେ ଲକ୍ଷ୍ମୀ ବସ ଯୋଜନାର ଶୁଭାରମ୍ଭ। ଏବେ ପ୍ରତ୍ୟେକ ପଞ୍ଚାୟତ ଏବଂ ଗାଁରୁ ଗଡ଼ିବ ବସ୍। ଆଦିବାସୀ ଅଧ୍ୟୁଷିତ ତଥା ଉପାନ୍ତ ଜିଲ୍ଲା କେନ୍ଦୁଝରରେ ଯୋଗାଯୋଗର ମାଧ୍ୟମ ପାଲଟିଲା ଲକ୍ଷ୍ମୀ ଏକ୍ସପ୍ରେସ୍। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କାର୍ଯ୍ୟକ୍ରମକୁ ଭିଡ଼ିଓ କନଫରେନ୍ସ ଜରିଆରେ ଲୋକାର୍ପଣ କରିଛନ୍ତି। ଏହି ଅବସରରେ କେନ୍ଦୁଝରଠାରେ ଲୋକାର୍ପଣ ଉତ୍ସବରେ ରାଜ୍ୟ ପରିବହନ ବିଭାଗର ସଚିବ ଉଷା ପାଢ଼ୀ, କେନ୍ଦୁଝର ସାଂସଦ ଚନ୍ଦ୍ରାଣୀ ମୁର୍ମୁ, ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ, ପାଟନା ବିଧାୟକ ଜଗନ୍ନାଥ ନାୟକ, ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର, ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ, ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷା ଲକ୍ଷ୍ମୀ ନାୟକ, ଜିଲ୍ଲା ପରିଷଦର ଅଧ୍ୟକ୍ଷା ସାଗରିକା ସାହୁ ଅତିଥି ଭାବେ ଉପସ୍ଥିତ ଥିଲେ। ଏଥିନେଇ କେନ୍ଦୁଝରରେ 22ଟି ଲକ୍ଷ୍ମୀ ବସ୍ର ଶୁଭାରମ୍ଭ କରାଯାଇଛି। କେନ୍ଦୁଝର ଜିଲ୍ଲାର ସମସ୍ତ ପଞ୍ଚାୟତ, ବ୍ଲକ ମୁଖ୍ୟାଳୟ ଏବଂ ସଦର ମହକୁମାକୁ ଯୋଡ଼ିବ ଲକ୍ଷ୍ମୀ ବସ୍। କେନ୍ଦୁଝର ଜିଲ୍ଲାକୁ 70ଟି ବସ୍ ରାଜ୍ୟ ସରକାର ଯୋଗାଇ ଦେବେ ବୋଲି ସୂଚନା ମିଳିଛି। ଗ୍ରାମାଞ୍ଚଳର ବିକାଶ ପାଇଁ ରାଜ୍ୟ ସରକାର ପ୍ରତ୍ୟେକ ପଞ୍ଚାୟତ ସହିତ ବ୍ଲକ ଏବଂ ସଦର ମହକୁମାକୁ ଲକ୍ଷ୍ମୀ ବସ୍ ଚଳାଚଳ ଏକ ଯୁଗାନ୍ତକାରୀ ପଦକ୍ଷେପ। ରାଜ୍ୟର କେତେକ ଜିଲ୍ଲାରେ ଏହି ସେବା ଆରମ୍ଭ ହୋଇଥିବା ବେଳେ ଆଜି କେନ୍ଦୁଝର ଜିଲ୍ଲାରେ ଲକ୍ଷ୍ମୀ ବସ୍ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ପରିବହନ ବିଭାଗ ପକ୍ଷରୁ ଅତ୍ୟାଧୁନିକ ଏବଂ ଆରାମଦାୟକ ବସ୍ ସେବା ଯୋଗାଯୋଗର ଏକ ମାଇଲଖୁଣ୍ଟ ହେବାକୁ ଯାଉଛି। ଫଳରେ ଗ୍ରାମାଞ୍ଚଳରେ କୃଷି ଉତ୍ପାଦନ କରୁଥିବା ଚାଷୀ ସହଜରେ ଏବଂ ଅଳ୍ପ ଭଡ଼ାରେ ନିଜର ଉତ୍ପାଦିତ ସାମଗ୍ରୀକୁ ଆଣି ବ୍ଲକ ମୁଖ୍ୟାଳୟ କିମ୍ବା ଜିଲ୍ଲା ସଦର ମହକୁମାରେ ପହଞ୍ଚି ଉଚିତ ମୂଲ୍ୟ ପାଇପାରିବ। ସେହିପରି ଗ୍ରାମାଞ୍ଚଳର ପିଲାମାନେ ଏହି ବସ୍ରେ ଯିବା ଆସିବା କରି ଉଚ୍ଚଶିକ୍ଷା ଗ୍ରହଣ ମଧ୍ୟ କରିପାରିବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ମହିଳା, ଭିନ୍ନକ୍ଷମ ଏବଂ ଛାତ୍ରଛାତ୍ରୀମାନେ ମାତ୍ର 5 ଟଙ୍କାରେ ଏହି ଲକ୍ଷ୍ମୀ ବସ୍ରେ ଯାତ୍ରା କରିବାର ସୁଯୋଗ ପାଇପାରିବେ। ବସ୍ଗୁଡ଼ିକ ରହଣି ପାଇଁ ପ୍ରତି ବ୍ଲକରେ ସରକାରଙ୍କ ପକ୍ଷରୁ ଅତ୍ୟାଧୁନିକ ତଥା ସମସ୍ତ ସୁବିଧା ସୁଯୋଗ ରହିଥିବା ବସ୍ ଷ୍ଟାଣ୍ଡ ନିର୍ମାଣ କରାଯାଇଛି।
ବସ୍ ଇନାଗୁରେସନ୍ ଆଉ ସମୁଦାୟ ଜିଲ୍ଲାରେ କେତେଟା ବସ୍ ଚାଲିବ?
ସର୍ବପ୍ରଥମେ ଧନ୍ୟବାଦ ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, 5T ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ଙ୍କୁ, ଯେ କେନ୍ଦୁଝର ଜିଲ୍ଲାକୁ ଏତେ ସେମାନେ ଭଲ ପାଉଛନ୍ତି। ଆଜି ଗୋଟେ ଐତିହାସିକ ନିଷ୍ପତ୍ତି ନେଇଛନ୍ତି ଘରେ ଘରେ ଲକ୍ଷ୍ମୀ ଯୋଜନା ପହଞ୍ଚିବା ପାଇଁ। 70 ଗୋଟି, 70ରୁ ଉର୍ଦ୍ଧ୍ୱ ବସ୍ କେନ୍ଦୁଝର ଜିଲ୍ଲା ପାଇଁ ଆଜି ଲୋକାର୍ପିତ କରିଛନ୍ତି। ପ୍ରତ୍ୟେକ ଗୋଟେ ଗରିବ ମାଉସୀ ଯେଉଁ ଚିନ୍ତା କରୁଥିଲା ସକାଳେ ଯିବି କେମିତି ସହରକୁ, ଏ ଯେଉଁ ଗାଁରୁ ପଞ୍ଚାୟତ, ପଞ୍ଚାୟତରୁ ସହରକୁ ଯିବା ପାଇଁ ଗମନାଗମନର ଗୋଟେ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ସାରା କେନ୍ଦୁଝର ଜିଲ୍ଲା ଆଜି ଉତ୍ସବ ମୁଖର ଏବଂ ଜିଲ୍ଲା ତରଫରୁ, କେନ୍ଦୁଝର ଜିଲ୍ଲା ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କ ସାର୍ଙ୍କୁ ଜିଲ୍ଲାବାସୀଙ୍କ ତରଫରୁ ଅନେକ ଅନେକ ଅଭିନନ୍ଦନ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। ଧନ୍ୟବାଦ।
ଆଜି ଘରେ ଘରେ ଲକ୍ଷ୍ମୀ ବସ୍ର ଶୁଭାରମ୍ଭ କେଉଁଝର ଜିଲ୍ଲା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭିସି ମାଧ୍ୟମରେ ତାକୁ ଉଦ୍ଘାଟନ କରିବେ। ଆପଣମାନେ ଜାଣନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିକାଶ କ୍ଷେତ୍ର କ୍ରମାନ୍ୱୟରେ ସବୁ ପ୍ରକାର ଯେଉଁ ବିକାଶ ଚାଲିଛି, ଆଜି ଯାତାୟାତର ସୁବିଧା ପାଇଁ ଗ୍ରାମ ପଞ୍ଚାୟତରୁ ବ୍ଲକ, ବ୍ଲକରୁ ସଦର ମହକୁମା, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ଲୋକଙ୍କର ସହଜରେ ଯିବା ଆସିବା କେମିତି କରିପାରିବେ, ସେଇଥିପାଇଁ ଲକ୍ଷ୍ମୀ ବସ୍ର ଯୋଜନା। ଆଜି କେନ୍ଦୁଝର ଜିଲ୍ଲାରେ ପ୍ରାୟ 11ଟି ବସ୍ର ଶୁଭାରମ୍ଭ ହେବ। ତାପରେ ଅନ୍ୟାନ୍ୟ ଜାଗାକୁ ମଧ୍ୟ ଏ କାର୍ଯ୍ୟକ୍ରମ ଅଛି। ଏବଂ ଏଇ ବିଶେଷତ୍ୱ ହେଉଛି ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। 5 ଟଙ୍କାରେ ସେମାନେ ବ୍ଲକ ହେଡ଼କ୍ୱାର୍ଟର ପର୍ଯ୍ୟନ୍ତ ଯାଇପାରିବେ। ଏବଂ ଆଜି ଗ୍ରାମାଞ୍ଚଳରେ ଯେଉଁ ଯାତାୟାତର ଯେଉଁ ଅସୁବିଧା ଥିଲା ଏବଂ ବିଶେଷ ଭାବରେ ଗ୍ରାମାଞ୍ଚଳରେ ଯିଏ ଚାଷବାସ କରନ୍ତି କିମ୍ବା ଯୁବ, ଛାତ୍ର, ସିନିୟର ସିଟିଜନ୍ସ, ଏମାନେ ଅତି ସହଜରେ ବ୍ଲକ ହେଡ଼କ୍ୱାର୍ଟର ଏବଂ ଜିଲ୍ଲା ହେଡ଼କ୍ୱାର୍ଟରକୁ ଯିବା ଯାତାୟାତ କରିପାରିବେ। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ବହୁତ ଜନକଲ୍ୟାଣୀକାରୀ ପଦକ୍ଷେପ, ଅତି ଉଚ୍ଚମାନର କାର୍ଯ୍ୟକ୍ରମ, ଅଭିନବ ପ୍ରୟାସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର।
ଆଜି କେନ୍ଦୁଝର ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲକ୍ଷ୍ମୀ ସ୍କିମ୍ର ଶୁଭାରମ୍ଭ କରିଛନ୍ତି, ଯେଉଁ ଅଧୀନରେ ଟିୟର 1ରେ 74 ବସ୍, ଟିୟର 2ରେ 12ଟା ବସ୍ ଆରମ୍ଭ ହେବ। ଆମେ ଆଶା କରୁଛୁ ସମସ୍ତ ଜିଲ୍ଲାବାସୀ ଏହାର ବେନିଫିଟ୍ ନେଇପାରିବେ ଆଉ ସମସ୍ତଙ୍କ ସପୋର୍ଟରେ ଏଇଟା ଭଲ और ସ୍ମୁଥଲି ପୁରା ଜିଲ୍ଲାରେ ଚାଲିବ।
ଆଜି ଆମର ସୌଭାଗ୍ୟ କେନ୍ଦୁଝରବାସୀଙ୍କର ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଆପଣଙ୍କର ବରଗଡ଼, ବଲାଙ୍ଗୀର, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଏମିତି ପାଞ୍ଚଟି ଜିଲ୍ଲାର ବସ୍ ସେବା, ଲକ୍ଷ୍ମୀ ବସ୍ ସେବାର ଶୁଭାରମ୍ଭ କରିଛନ୍ତି। କେଉଁଝର ଜିଲ୍ଲା ସେଥିରୁ ଅନ୍ୟତମ। ତେଣୁ ଏଠି ବି ଆମର ଶତାଧିକ ବସ୍ ଚାଲିବ। ଗ୍ରାମାଞ୍ଚଳରୁ ଲୋକ ସୁବିଧାରେ ସହର ବଜାରକୁ ଆସିପାରିବେ, ବ୍ଲକ ହେଡ଼କ୍ୱାର୍ଟରକୁ ଆସିବେ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ଆସିବେ। ଏ ଗୋଟେ ଅପୂର୍ବ ସୁଯୋଗ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମୟରେ ଗୋଟେ ବଡ଼ କାମ ହେଇଯାଇଥିଲା।
ସବୁ ଗାଁ ଗଣ୍ଡାକୁ ରାସ୍ତା ହେଇଯାଇଥିଲା। ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ସେ କାମ ସରିବା ପରେ ଲୋକମାନେ ଏଇଟାକୁ ହିଁ ଅପେକ୍ଷା କରିଥିଲେ, କେମିତି ଗମନାଗମନ କରିବେ। ଆପଣ ଜାଣିଛନ୍ତି, ଆମର ଏ ପାହାଡ଼ ପର୍ବତ ନଦୀ ନାଳ ଘେରା କେନ୍ଦୁଝର ଜିଲ୍ଲାରୁ ଅଗମ୍ୟ ଅଞ୍ଚଳରୁ ମା ଭଉଣୀମାନେ ପନିପରିବା ବିକିବାକୁ ସହରକୁ ଆସିଲା ବେଳେ ଆସିବେ, ପିଲାମାନେ ସହର ବଜାରକୁ ଆସିବେ ପାଠ ପଢ଼ିବା ପାଇଁ, ତା ବାହାରେ ଲିଟିଗାଣ୍ଟ ଯେଉଁମାନେ କେସ୍ ଅଛି କଚେରୀକୁ ଆସିବେ, ସେମାନେ ବି ଆସନ୍ତି ଏବଂ ରାତିରେ ଘରକୁ ନ ଫେରିକି କଚେରୀ ବାରଣ୍ଡାରେ ଶୁଅନ୍ତି। ଗୋଟେ ବଡ଼ ଦୁଃଖଦାୟକ ଘଟଣା ଥିଲା ଏବଂ ତାର ଆଜି ଅନ୍ତ ହେଇଛି। ବସ୍ ଆସିବ, ସମସ୍ତଙ୍କୁ ନେବ। ମାଆମାନଙ୍କ ପାଇଁ ଭଡ଼ା 5 ଟଙ୍କା, ଛାତ୍ରଛାତ୍ରୀଙ୍କ ପାଇଁ 5 ଟଙ୍କା।
କେତେଟା ବସ୍ ଚାଲିବ ଆଜ୍ଞା?
ତେଣୁ ଗୋଟେ ଅପୂର୍ବ ସୁଯୋଗ ଖୋଲା ହେଇଛି ନବୀନ ଓଡ଼ିଶା ଏ କାର୍ଯ୍ୟକ୍ରମ ରୂପାନ୍ତରଣ କାର୍ଯ୍ୟକ୍ରମ 5T ରୂପାନ୍ତରଣରେ ଏଇ ସୁଯୋଗ ଲୋକମାନେ ପାଇବେ।
ଆମ ଜିଲ୍ଲାରେ କେତେଟା ବସ୍ ଚାଲିବ?
ତେଣୁ ଗରିବ ଲୋକଙ୍କ ଭିତରେ ଗୋଟେ ଆଶାର ସଞ୍ଚାର ହେଇଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, 5T ଅଧ୍ୟକ୍ଷ ପାଣ୍ଡିଆନଙ୍କୁ ଆମେ ଆଜି ଭଳି ଦିନରେ ତାଙ୍କୁ ଶୁଭେଚ୍ଛା ଜଣାଇବା, ଅଭିନନ୍ଦନ ଜଣାଇବା।
ଆମ ଜିଲ୍ଲାରେ କେତେଟା ବସ୍ ଚାଲିବ? ଆମ ଜିଲ୍ଲାରେ କେତେଟା ବସ୍ ଚାଲିବ?
77 ବୋଧ, 77 ବସ୍, 70।
70। ଆଜି 11ଟା ଚାଲୁଛି ଫାଷ୍ଟ ଆଜି।
ଟୋଟାଲ ବସ୍ 77।
70 ଆଜ୍ଞା, 70।
70 ବସ୍।
ଆମ 296 ପଞ୍ଚାୟତରେ 77ଟା ବସ୍ ସମ୍ଭବ ସବୁ ଲୋକଙ୍କୁ ସୁବିଧା ଯୋଗାଇ
ହଁ, ସମ୍ଭବ। ରୁଟ୍ କରାହେଇଛି। ଗୋଟିଏ ବସ୍ କ'ଣ ଗୋଟିଏ ପଞ୍ଚାୟତରୁ ବ୍ଲକକୁ ଆସିବ? ସେ ତ ଭାଇବୁଲ ହେବା ଦରକାର ନା। ତିନି ଚାରିଟା ପାଞ୍ଚଟା ପଞ୍ଚାୟତ ବୁଲିକିରି ସେ ବ୍ଲକ ହେଡ଼କ୍ୱାର୍ଟରକୁ ଆସିବେ, ସବ୍ ଡିଭିଜନ ହେଡ଼କ୍ୱାର୍ଟରକୁ ଆସିବେ, ଏଭଳିଆ ବ୍ୟବସ୍ଥା ହେଇଛି। ଆପଣମାନେ ଯେଉଁ ଭାବୁଛନ୍ତି ପ୍ରତ୍ୟେକ ପଞ୍ଚାୟତକୁ ଗୋଟେ ବସ୍, ସେ ବସ୍ ଭାଇବୁଲ ହେବ କ'ଣ? 5 ଜଣ 6 ଜଣ ଲୋକ ଆସିବେ, ତାକୁ ଠିଆ କରିବ। ତେଣୁ ତାଙ୍କର ଯେଉଁ ରୁଟ୍ ହେଇଛି, ଚାରି ପାଞ୍ଚଟା ତିନିଟା ଦୁଇଟା ପଞ୍ଚାୟତ ଦେଇକିରି ଗୋଟେ ଗୋଟେ ବସ୍ ବୁଲିବ। ସେସବୁ ହିସାବ ହେଇଛି, ରୁଟ୍ ଚାର୍ଟ ହେଇଛି, ସେଇ ରୁଟ୍ରେ ହିଁ ବସ୍ ଗଡ଼ିବ, ସବୁ ଲୋକ ବସ୍ ସେବା ପାଇବେ।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।